ନିଜକୁ ଲେଡି ଡନ୍ର ପରିଚୟ ଦେଇ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଜଣେ ମହିଳା ସାମ୍ବାଦିକାଙ୍କୁ ଗିରଫ କରିଛି ପୋଲିସ। ଠିକାଦାରଙ୍କଠାରୁ 10,000 ଟଙ୍କାର ବଟି ମାଗିବା ଓ ଜାତିଆଣ ଆକ୍ଷେପ ଘଟଣାରେ ତାଙ୍କୁ ଗିରଫ କରିଛି ନବରଙ୍ଗପୁର ରାଇଘର ପୋଲିସ। ଗିରଫ ମହିଳା ସାମ୍ବାଦିକ ମାମୁନି ଚକ୍ରବର୍ତ୍ତୀ ଏକ ୱେବ୍ ପୋର୍ଟାଲ ଓ ଦୈନିକ ଖବରକାଗଜର ସାମ୍ବାଦିକ ଥିଲେ।
ସେ କହିଲା, ସେ ଫୋନ୍ କଲା 7:19ରେ, ତୋ ସ୍ୱାମୀ କେଉଁଠି ଗଲେ? ମୋର ସ୍ୱାମୀ ନାହିଁ କହିଲି। ମୁଁ ଫୋନ୍ ଉଠାଇଲି। ତୋର ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଁ କହିଲି ସେ ତ ନାହିଁ ଘରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଇଁ କହିଦେଲି ମୋର ସ୍ୱାମୀକୁ। ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପରଟା ଆଉଟ୍ କରିଦେବି କହିଲା।
କ'ଣ ପାଇଁ ପେପର ଆଉଟ୍ କରିବି ବୋଲେ କ'ଣ ଆପଣଙ୍କ ସ୍ୱାମୀ ନାଁରେ କିଛି କାହିଁକି ଏମିତି ସେ ଧମକ ଦେଲା?
ହଁ, ସେ ଇନ୍ଦିରାବାସ ଘରର ପଇସା ଲୁଟି ଲୁଟିକିନା ଖାଉଛନ୍ତି ତୋର ସ୍ୱାମୀ କହିଲା। ନାଇଁ ତ, ମୋର ସ୍ୱାମୀ ସେମିତି ଲୋକ ନୁହେଁ, ମୋର ତ ଲୋକ ସାହାଯ୍ୟ କରିବେ ମୋର ସ୍ୱାମୀ, ସେମିତି ତ ପଇସା ଖାଇବେ ନାହିଁ ଲୁଟିକିନା, ତୁମେ ଏମିତି କହୁଛ କ'ଣ ପାଇଁ କହିଲି ମୁଇଁ ତାକୁ। ସେ କହିଲା ମୋତେ, ତୁମେ ଆଦିବାସୀ ଲୋକ, ଗଣ ଲୋକ, ମୂର୍ଖ ଲୋକ, କିଛି ଜାଣିଛ କି କହିଲା ମୋତେ।
ମୁଁ ଅଞ୍ଚଳର ଯେଉଁଟାକି ସରକାରଙ୍କ ଯୋଜନାକୁ ଲୋକଲୋଚନକୁ ଆଣୁଛି, ଲୋକଙ୍କୁ ସେବା କରୁଛି ଏବଂ ଯେଉଁକି ପ୍ରଧାନମନ୍ତ୍ରୀ ବିଜୁ ପକ୍କା ଘର କି ଅନ୍ୟାନ୍ୟ କୌଣସି ଯଦି କରିପାରୁନାହାନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଉଛି। କୌଣସି ବ୍ୟକ୍ତିଙ୍କୁ ମୁଁ ଏପରି ଠକି ନାହିଁ କି ଠକିବାକୁ ଚାହେଁନି ସାର୍। ଆଜି ଯଦି ଏପରି ଧମକ ଦେଇକିନା କରାଯାଉଛି, ଅଞ୍ଚଳର ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ସେଇଟା କିପରି ଶାନ୍ତି ରହିବ? ଏପରି ବ୍ୟକ୍ତିକୁ କଠୋର କଠୋର ଦଣ୍ଡ ଦିଆଯାଉ।
ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି।